108 ପ୍ରକାର ବ୍ୟଞ୍ଜନ ଓ 56 ପ୍ରକାର ମିଠା ପିଠା। ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ଚଟଗଡ଼ର ବେହେରାପଡ଼ା ବରଗଛଠାରେ ମହାପ୍ରଭୁ ରାଧେଶ୍ୟାମଙ୍କ ବ୍ୟଞ୍ଜନ ଦ୍ୱାଦଶୀ ପୂଜା ଅନୁଷ୍ଠିତ ହୋଇଯାଇଅଛି। ଏହି ବ୍ୟଞ୍ଜନ ଦ୍ୱାଦଶୀ ପୂଜାରେ 108 ପ୍ରକାର ବ୍ୟଞ୍ଜନ ଓ 56 ପ୍ରକାର ମିଠା ପିଠା ରାଧେଶ୍ୟାମ ପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ଏହି ପର୍ବକୁ ପ୍ରଥମ କରି 2007 ମସିହା ଠାରୁ ସ୍ୱର୍ଗତ ଗୁରୁଶ୍ରୀ ଭାଗବତ ଚରଣ ଦାସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଗୁରୁଶ୍ରୀ ଦାସ ଇହଧାମ ତ୍ୟାଗ କଲା ପରେ ମଧ୍ୟ ବର୍ତ୍ତମାନ ସେହି ବ୍ୟଞ୍ଜନ ଦ୍ୱାଦଶୀ ପୂଜାକୁ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଆସୁଛି। ପୂଜକ ହିସାବରେ ଗଜପତି ବଞ୍ଚୋର ଥିବାବେଳେ ସପୂଜକ ଗଣେଶ ହଂସ ପୂଜାର୍ଚ୍ଚନା କରୁଛନ୍ତି। ଉକ୍ତ ପୂଜାରେ ଖଗେଶ୍ୱର ପ୍ରଧାନ, ଶିବ ବଞ୍ଚୋର, କେଶବ ଚିନାଗୁନ, ଶଙ୍କର ବଞ୍ଚୋର, ଜୟବଲ ନାଗ, ପଦ୍ମନ ପ୍ରଧାନ, ଅଶୋକ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲା ବରେଣରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତୀକ୍ଷା ଟିଭି।
ଗୋଟେ ଗୋଟେ।
ସବେ ହେখানে ଦର୍ଶନ କର୍ମୁ।
হ্যাঁ। ଟିକେ।